ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଯେଉଁ ଟପିକ୍ ଆଜି ପଢ଼ିବୁ ଅଳଙ୍କାର। ଅଳଙ୍କାରର ଏ ଦ୍ୱିତୀୟ ଭାଗ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର ମଧ୍ୟ ହେଉଛି କଷ୍ଟକର, ଅର୍ଥାଳଙ୍କାର ମଧ୍ୟ ବୁଝିବା ହେଉଛି କଷ୍ଟକର। ତେଣୁ ମୋର ଏଠି ସମସ୍ତଙ୍କୁ ଅନୁରୋଧ, ଯଦି ବାସ୍ତବରେ ଆମେ ଅଳଙ୍କାରରୁ 5 ମାର୍କ ଯାକ ଯଦି ଆମେ ପାଇବା ପାଇଁ ଚାହୁଁଛେ ଅଳଙ୍କାର ଏବଂ ଛନ୍ଦରୁ, ତେଣୁ ଆମକୁ ଭିଡ଼ିଓରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ଏବଂ ଟିକିନିକି ଆମେ ଭଲ ଭାବରେ ତାକୁ ଯଦି ଶୁଣିବା, ତାର ଟେକ୍ନିକ୍ ଗୁଡ଼ାକ ଯଦି ଆମେ ଭଲ ଭାବରେ ବୁଝିନେବା, ତେବେ ନିଶ୍ଚିତ ଭାବରେ ଆମେ ଅଳଙ୍କାରରୁ ସମ୍ପୂର୍ଣ୍ଣ ମାର୍କ ପାଇବା। ତେଣୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆଦୌ ଅବହେଳା କରିବ ନାହିଁ। ଅନେକ ସମୟରେ କମେଣ୍ଟ ଆସୁଛି, ଅମୁକେଇ ପାଠଟା ଦିଅନ୍ତୁ, ସମୁକେଇ ପାଠଟା ନାହିଁ ନାହିଁ, କିନ୍ତୁ ମୁଁ ଏଠି କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ଆମ ଚ୍ୟାନେଲର ପ୍ଲେ ଲିଷ୍ଟ ହେଇଯାଇଛି। ପ୍ଲେ ଲିଷ୍ଟକୁ ଯଦି ଆମେ ଚାଲିଯିବା, କ୍ରମାନ୍ୱୟରେ ଆମର ଯେଉଁ ସବଜେକ୍ଟ ରହିଛି ସେ ସବଜେକ୍ଟ କ୍ରମାନ୍ୱୟରେ ସମସ୍ତ ଭିଡ଼ିଓକୁ ଅପଲୋଡ଼ କରାଯାଇଛି। ପ୍ଲେ ଲିଷ୍ଟକୁ ଚାଲିଗଲେ ଓଡ଼ିଆ ଗ୍ରାମାର ମାରିଦେଲେ କ୍ରମାନ୍ୱୟରେ ସବୁ ରହିଛି। ସମାସକୁ ଯଦି ଆମେ ମାରିଦେବା କ୍ରମାନ୍ୱୟରେ ରହିଛି। ଯଦି ଆମେ ସଂସ୍କୃତ ଗ୍ରାମାର ବା ଆମର ସ୍ତ୍ରୀ ପ୍ରତ୍ୟୟ ମାରିବା କ୍ରମାନ୍ୱୟରେ ରହିଛି। ତେଣୁ ପ୍ଲେ ଲିଷ୍ଟକୁ ଯାଇ ସିରିଏଲି ତାକୁ ଦେଖିଦେଲେ ହେବ। ଯେଉଁମାନଙ୍କର ଇମେଲ୍ ଆଡ୍ରେସ୍ ନାହିଁ, ସେମାନେ ସବସ୍କ୍ରାଇବ୍ କରିପାରୁନାହାନ୍ତି, ସେଭଳିଆ ଜାଗାରେ ସେମାନେ କ'ଣ କରିବେ ନା ସିଧା ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲି ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟରୁ ସମସ୍ତ ପାଠ ଗୁଡ଼ିକୁ ସିଏ ପାଇପାରିବେ। ତେଣୁ ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, କୌଣସି କାରଣରୁ ଯଦି ଜାନୁଆରୀ ସୁଦ୍ଧା ବି ସ୍କୁଲ ନ ଖୋଲିଲା ଏବଂ ତାପରେ ଯାଇକି ସ୍କୁଲ ଖୋଲିଲା ଏବଂ ମାସେ 2 ମାସ ପରେ ବାର୍ଷିକ ପରୀକ୍ଷା ହେଲା, ସଫଳତା ସମସ୍ତେ ନିଶ୍ଚିତ ଭାବରେ ପାଇବେ। ତେଣୁ ଆଜି ଆରମ୍ଭ କରିବା ଅଳଙ୍କାରର ଦ୍ୱିତୀୟ ଭାଗ ଅର୍ଥାଳଙ୍କାର, ଏବଂ ଏହା ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଶେଷ ପାଠ। ଆମେ ଶବ୍ଦାଳଙ୍କାରରେ ଗୋଟେ କଥା ଆଲୋଚନା କରିଥିଲୁ। କାହାକୁ ଶବ୍ଦାଳଙ୍କାର କୁହାଯାଏ ନା ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତି ମଧୁର ହୁଏ ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଏଠି ହେଉଛି ଅର୍ଥାଳଙ୍କାର କାହାକୁ କୁହାଯାଏ ନା ଯେମିତି ଯାହାଦ୍ୱାରା ଶବ୍ଦ, ସେମିତି ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ ଅର୍ଥାଳଙ୍କାର କୁହାଯାଏ। ଅର୍ଥଟା ରମଣୀୟ ହୋଇଥିବ ଏବଂ ଚିତ୍ତାକର୍ଷକ, ଅର୍ଥଟା ଯେକୌଣସି ଗୋଟିଏ ଲୋକର ହୃଦୟକୁ ଟାଣି ଆଣୁଥିବ, ସେ ଅର୍ଥ ସାହିତ୍ୟ ଆଡ଼କୁ ଟାଣି ଆଣୁଥିବ ହେଲେ ତାକୁ ଅର୍ଥାଳଙ୍କାର କୁହାଯାଏ। ତେବେ ଆମେ ଏଇ ଯେଉଁ ଅର୍ଥାଳଙ୍କାର ବିଷୟରେ ଆଜି ଆଲୋଚନା କରିବା, ସେ ଅର୍ଥାଳଙ୍କାର ବିଷୟରେ ଆଲୋଚନା କରିବା ପୂର୍ବରୁ ଆମକୁ 3-4ଟି ଦିଗ ପ୍ରତି ଯଥେଷ୍ଟ ଯତ୍ନ ଦେବା ପାଇଁ ପଡ଼ିବ। କାରଣ ସେଇ ଜିନିଷ ଗୁଡ଼ିକ ଯଦି ଆମେ ନ ଜାଣିବା, ଅର୍ଥାଳଙ୍କାରକୁ ଭଲ ଭାବରେ ବୁଝିପାରିବା ନାହିଁ। କ'ଣ କ'ଣ ନା ସେଥିରେ ଗୋଟେ ଉପମେୟ ରହିଛି, ଗୋଟେ ଉପମାନ ରହିଛି, ଗୋଟେ ସାଧାରଣ ଧର୍ମ ରହିଛି, ଗୋଟେ ଉପମାବାଚକ ପଦ ରହିଛି। ଏଇଗୁଡ଼ାକ ଯଦି ଆମେ ନ ଚିହ୍ନିଥିବା, ତାର ଲକ୍ଷଣକୁ ଯଦି ଆମେ ଜାଣି ନପାରିବା, ଏଇଟା କେଉଁ ପଦ, ଇଏ ଉପମାନ ନା ଉପମେୟ, ଇଏ ସାଧାରଣ ଧର୍ମ କ'ଣ, କେଉଁଟା ଉପମାବାଚକ ପଦ, ଏଗୁଡ଼ାକ ଯଦି ଆମେ ନ ଜାଣିପାରିବା ତେବେ ଆମେ ଅର୍ଥାଳଙ୍କାରକୁ ବୁଝିପାରିବା ନାହିଁ। ଯେମିତି ମୁଁ ଆଗରୁ ମଧ୍ୟ ଏକ୍ଜାମ୍ପଲରେ କହିଥିଲି, ଗୋଟିଏ ଲୋକ, ଗୋଟେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧିଛି, ଚନ୍ଦନ ପିନ୍ଧିଛି, ତା ହାତରେ ଚୁଡ଼ି ନାହିଁ, ଶଙ୍ଖା ନାହିଁ, କିଛି ନାହିଁ। ସେ ଲୋକକୁ ଆମେ ଯେମିତି ସେଇ ଲକ୍ଷଣରୁ ଚିହ୍ନି ପାରିକି ଆମେ ତାକୁ ବିଧବା ବୋଲି କହୁଛୁ, ସେମିତି କ'ଣ ଚିହ୍ନ ଥିଲେ ଏଇଟା କେଉଁ ଅଳଙ୍କାର କେମିତି ଚିହ୍ନିବା, ସେଥିପାଇଁ ସେ ବିଷୟରେ ଆମକୁ ଧାରଣା ରହିବା ଦରକାର। ତେଣୁ ଉପମେୟ କହିଲେ ଯାହାକୁ ତୁଳନା ଦିଆଯାଏ ସେଇଟା ହେଉଛି ଉପମେୟ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଛୁଆ ମୁଁ ନେଉଛି, ମୁଖ ଚନ୍ଦ୍ର ପରି ସୁନ୍ଦର। ଏଇଠି କ'ଣ ଅଛି ନା ମୁଖ ଚନ୍ଦ୍ର ପରି ସୁନ୍ଦର। ତା ପର ଲାଇନଟା ମୁଁ ଟିକେ ଦେଖିଦେଉଛି। ଉପମେୟ ଯାହାକୁ ତୁଳନା ଦିଆଯାଏ, ଉପମାନ ଯାହା ସହିତ ତୁଳନା କରାଯାଏ। ଏଇଠି ତାହେଲେ ଦୁଇଟା ଜିନିଷ ଅଛି, ମୁଖ ଗୋଟେ ଅଛି, ଚନ୍ଦ୍ର ଗୋଟେ ରହିଛି। ଏଇ ଭିତରୁ ଉପମାନ କିଏ, ଉପମେୟ କିଏ ନା ଯାହା ସହିତ ତୁଳନା କରାଯାଏ। ମୁହଁକୁ ଚନ୍ଦ୍ର ସହିତ ତୁଳନା କରାଯାଉଅଛି, ତେଣୁ ଚନ୍ଦ୍ର ହେଉଛି ଉପମାନ। ଆଉ ଟିକିଏ ତଳକୁ ଆମେ ଯଦି ଆଉ ଟିକେ ସହଜକୁ ଯିବା ତାହେଲେ କ'ଣ ହେବ କାହାକୁ ଆମେ ଉପମାନ ବୋଲି ଭାବିବା ନା ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ, ଯେଉଁ ଜିନିଷରେ ପ୍ରକୃତିର ସୌନ୍ଦର୍ଯ୍ୟ ଭରପୁର ହେଇକି ରହିଛି କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବେ ଗ୍ରହଣ କରାଯାଇଥାଏ। ତାହେଲେ ଏଇଠି ମୁଖ ଚନ୍ଦ୍ର ପରି ସୁନ୍ଦର, ଏ ଭିତରୁ ଅଧିକ ସୁନ୍ଦର କିଏ ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁ କିଏ ନା ଚନ୍ଦ୍ର। କାହିଁକି ନା ପିଲାଟିଏ ଯେତେବେଳେ କାନ୍ଦୁଥାଏ ତାର ମା ତାକୁ ଖାଇବା ବେଳେ ଦେଖେଇ ଦିଏ ପଦାକୁ ଆସି, ଦେଖ ଜହ୍ନମାମୁଁ ଆକାଶରେ ହସୁଛି, ଏବଂ ପିଲାଟି ଦେଖି ଖୁସି ହେଇଯାଏ। କାହିଁ ଖୁସି ହେଇଯାଏ ନା ସିଏ ତାର ପରିସରରେ ଯେଉଁ ଜିନିଷକୁ ଦେଖୁଛି ତାଠାରୁ ଅଧିକ ସୁନ୍ଦର ଦେଖାଯାଉଛି ଜହ୍ନ ବା ଚନ୍ଦ୍ର, ତେଣୁ ସିଏ ହେଉଛି ଅଧିକ ଗୁଣ ବିଶିଷ୍ଟ। ତେଣୁ ପିଲାଟି କାନ୍ଦ ବନ୍ଦ କରିଦିଏ ଏବଂ ଖାଇଦିଏ। ମା ମଧ୍ୟ ଆନନ୍ଦିତ ହୁଏ, ପିଲା ବି ଆନନ୍ଦିତ ହୁଏ। ତେଣୁ ମୁଖ ଚନ୍ଦ୍ର ପରି ସୁନ୍ଦର କହିଲା ବେଳକୁ ଏଇଠି ଚନ୍ଦ୍ର ହେଉଛି ଅଧିକ ଗୁଣ ବିଶିଷ୍ଟ, ତେଣୁ ଯିଏ ଅଧିକ ଗୁଣ ବିଶିଷ୍ଟ ତାକୁ କୁହାଯାଏ ଉପମାନ। ଅଧିକ ଗୁଣ ବିଶିଷ୍ଟ ରହିଲା ଉପମାନ ହେଉଛି ଅଧିକ ଗୁଣ ବିଶିଷ୍ଟ। ଏବଂ ଯାହାକୁ ତୁଳନା ଦିଆଯାଏ କାହାକୁ ନା ଏଠି ମୁଖକୁ ତୁଳନା ଦିଆହେଉଛି। ମୁଖକୁ ମାନେ ମୁଖ ବି ହେଉଛି ସୁନ୍ଦର, ଚନ୍ଦ୍ର ବି ସୁନ୍ଦର, କିନ୍ତୁ ଅଧିକ ସୁନ୍ଦର କିଏ ନା ଚନ୍ଦ୍ର। ତେଣୁ ଚନ୍ଦ୍ର ହେଲା ଉପମାନ ଆଉ ମୁଖ ହେଉଛି ଉପମେୟ। ଆଉ ଗୋଟେ ହେଉଛି ସାଧାରଣ ଧର୍ମ। ସାଧାରଣ ଧର୍ମ କ'ଣ ନା ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ। କେଉଁ ଗୁଣ ନା ଉପମେୟ ଉପମାନ ଯେଉଁ ସାଧାରଣ ଗୁଣ ହେତୁ, ନା ମୁଖଟା ବି ହେଉଛି ସୁନ୍ଦର ଏବଂ ଚନ୍ଦ୍ର ମଧ୍ୟ ହେଉଛି ସୁନ୍ଦର। ତେଣୁ ଏଇ ସୁନ୍ଦର ହେଉଛି ସାଧାରଣ ଧର୍ମ, ସାଧାରଣ ଗୁଣ। କାରଣ ସାଧାରଣ ଧର୍ମ ସେ କାହିଁକି ନା ଇଏ ଦୁଇ ଜଣଙ୍କ ପାଖରେ ଗୋଟିଏ ପ୍ରକାର ଗୁଣ ରହିଛି। ମୁଖ ପାଖରେ ବି ରହିଛି ସୁନ୍ଦରତା ଗୁଣ ରହିଛି, ଆଉ ଚନ୍ଦ୍ର ପାଖରେ ବି ସୁନ୍ଦର ରହିଛି। ତେଣୁ ଯେହେତୁ ଏଇ ଦୁଇଟା ଭିତରେ ସୁନ୍ଦର ରହିଛି ଯେ ମୁଖ ଗୋଲ, ଚନ୍ଦ୍ର ମଧ୍ୟ ହେଉଛି ଗୋଲ। ମୁଖ ବହୁତ ଲୋକଙ୍କର ସଫା ରହିଛି, ଚନ୍ଦ୍ର ମଧ୍ୟ ସଫା। ତେଣୁ ଏ ଦୁଇଟା ଜିନିଷକୁ ସାଧାରଣ ଗୁଣ ହେତୁ ତୁଳନା କରାଯାଇଥାଏ, ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥାଏ। ତେଣୁ ସିଏ ହେଉଛି ସାଧାରଣ ଧର୍ମ, ସୁନ୍ଦରଟା ହେଉଛି ସାଧାରଣ ଧର୍ମ। ଆଉ ଗୋଟେ ହେଉଛି ଉପମାବାଚକ ପଦ। ଯେମିତି ଗୋଟିଏ ଝିଅଟେ ସିନ୍ଦୁର ପିନ୍ଧିଛି, ଚୁଡ଼ି ପିନ୍ଧିଛି, ହାର ପିନ୍ଧିଛି, ଆମେ କହୁଛେ ଏଟା ବୋହୂ। ଗୋଟିଏ ଝିଅ ଧଳା ଶାଢ଼ୀ ପିନ୍ଧିଛି, ଚନ୍ଦନ ପିନ୍ଧିଛି, ଚୁଡ଼ି ଶଙ୍ଖା ସିନ୍ଦୁର କିଛି ନାହିଁ, ଆମେ କହୁଛେ ସେ ବିଧବା। ଗୋଟିଏ ପୁରୁଷ ଲୋକ ମୁକୁଟ ଫୁକୁଟ ସବୁ ପିନ୍ଧିଛି, ପୁରା ଅଳଙ୍କାର ଲାଗିଥିବା ପୋଷାକ ପିନ୍ଧିଛି, ଆମେ କହୁଛେ ସେ ରାଜା। ସେ ଚିହ୍ନରୁ, ସେଇ ସଂକେତରୁ ଆମେ ଜାଣିପାରୁଛୁ। ସେମିତି ଏଇଠି କେଉଁ ଶବ୍ଦ ଥିଲେ ଉପମାବାଚକ ପଦକୁ ଯଦି ଆମେ ଚିହ୍ନି ପାରିବା, ତେବେ କେଉଁ ଅଳଙ୍କାର ଅଛି ଆମେ କହିଦେଇପାରିବା। ନା ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ। ଏଇ ଉପମେୟ ହେଉଛି ମୁଖ, ଉପମାନ ହେଉଛି ଚନ୍ଦ୍ର, ସାଧାରଣ ଧର୍ମ ହେଉଛି ସୁନ୍ଦର। ଏଇ ଦୁଇଟା ସହିତ ଏହାକୁ ଯିଏ ସଂଯୋଗ କରୁଛି କିଏ ନା ପରି, ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ। ସାଦୃଶ୍ୟ ମାନେ ତୁଳନା। ତେଣୁ ପରିଟା ହେଉଛି ଏଠି ତୁଳନାକୁ ବୁଝାଉଅଛି, ତେଣୁ ସିଏ ହେଉଛି ଉପମାବାଚକ ପଦ। ଏଇଭଳିଆ ଉପମାବାଚକ ପଦ କେତେଟା ରହିଛି? ପରି, ଯେହ୍ନେ, ଯେସନେ, ଯଥା, ସରି, ଏଇଗୁଡ଼ାକ ହେଉଛି ଉପମାବାଚକ ପଦ। ଏଇଗୁଡ଼ାକ ଯଦି ଗୋଟେ ପଦ ମଧ୍ୟରେ ରହିଛି, ଆମେ ଜାଣି ଦେଇପାରିବା ଯେ ଏଇଟା ହେଉଛି ଉପମାବାଚକ ପଦ ଅଛି, ମାନେ ଇଏ ଉପମା ଅଳଙ୍କାର। ଆହୁରି ଅନ୍ୟ କଥା ରହିଛି। ତେଣୁ ଆମେ ଏଇ ଜିନିଷ ଗୁଡ଼ାକ ଉପରେ ଅଧିକ ଗୁରୁତ୍ୱ ଯଦି ଦେବା, ତେବେ ଆମେ ଅର୍ଥାଳଙ୍କାରକୁ ବୁଝିପାରିବା। ଏବଂ ଆଉ ଗୋଟିଏ କଥା ମୁଁ କହୁଛି ପିଲାମାନେ, ଯାହାକୁ ତୁଳନା ଦିଆଯାଏ ତାହା ଉପମେୟ ଥିବ। ଆମର ଛନ୍ଦ ଏବଂ ଅଳଙ୍କାରରୁ ପ୍ରଶ୍ନ କ'ଣ ଆସିବ ନା ସିଏ ଦେଇଥିବ ଗୋଟିଏ ଉତ୍ତର, ସେଇଟା ଠିକ୍ ନା ଭୁଲ ବକ୍ସ ଭିତରେ ଚିହ୍ନ ଥିବ। ଯଦି ଠିକ୍ ଅଛି ତାହେଲେ ରାଇଟ୍ ଚିହ୍ନ ଦିଅ, ଯଦି ଭୁଲ ଅଛି ଛକି ଚିହ୍ନ ଦିଅ। ତାହେଲେ ଯାହାକୁ ତୁଳନା ଦିଆଯାଏ ଉପମେୟ ନ ଦେଇକି ଉପମାନ, ତାହେଲେ ଆମେ ମାରିଲେ ଛକି। ଯାହା ସହିତ ତୁଳନା କରାଯାଏ ତାହା ଉପମାନ, ରାଇଟ୍। ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମେୟ ଭାବେ ଗ୍ରହଣ କରାଯାଏ। ଆମେ ଜାଣିଛୁ ଉପମାନ ଅଧିକ ଗୁଣ ବିଶିଷ୍ଟ, ତେଣୁ ଛକି। ଏଭଳିଆ ପ୍ରଶ୍ନ ମଧ୍ୟ ଏଥିରୁ ଆସେ, ଅନେକ ଥର ଆସିଛି। ତେଣୁ ଏଗୁଡ଼ାକୁ ଆଦୌ ହାଲୁକା ନେବ ନାହିଁ। ଏ ଭିତରୁ ମଧ୍ୟ ପରୀକ୍ଷାରେ ପଡ଼ିବାର ଆଶଙ୍କା ଯଥେଷ୍ଟ ରହିଛି।
ଏବେ ଏଇ ଯେଉଁ ଅର୍ଥାଳଙ୍କାର, ଏ ଅର୍ଥାଳଙ୍କାର ଉପରେ ଆମର ତିନୋଟି ଅଳଙ୍କାର କୋର୍ସରେ ଦିଆଯାଇଛି। ସେଇ ତିନୋଟି ଅଳଙ୍କାରକୁ ଆମେ ଆଲୋଚନା କରିବା। ପ୍ରଥମ ଅଳଙ୍କାର ଉପମା ଅଳଙ୍କାର। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ଉପମାନର ଧର୍ମ ଯାହା ଉପମେୟର ମଧ୍ୟ ଧର୍ମ ହେଉଛି ସେଇଆ। ସେଠି ଯେମିତି ଆମେ ଆଲୋଚନା କରିଥିଲୁ ମୁଖ ଚନ୍ଦ୍ର ପରି ସୁନ୍ଦର, ସେଠି କ'ଣ ଥିଲା ନା ସୁନ୍ଦର ହେଉଛି ଉଭୟ ପଦର, ଉପମାନର ବି ଧର୍ମ ହେଉଛି ସୁନ୍ଦର, ମୁଖର ବି ଧର୍ମ ହେଉଛି ସୁନ୍ଦର, ଚନ୍ଦ୍ରର ମଧ୍ୟ ଧର୍ମ ହେଉଛି ସୁନ୍ଦର। ସେଇଭଳିଆ ସେ କହୁଛି ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ଯେଉଁ ଦୁଇଟା ଉପମାନ ଉପମେୟ ମଧ୍ୟରେ ଯେଉଁ ତୁଳନା, ସେ ତୁଳନା ପାଇଁ କ'ଣ ହେଇଥିବ ନା ପରି, ତୁଲ୍ୟ, ଯଥା, ଯେହ୍ନେ, ଯେସନେ ପ୍ରଭୃତି ସାଧାରଣ ବୋଧକ ଶବ୍ଦ ଦ୍ୱାରା, ଅର୍ଥାତ୍ ଉପମାବାଚକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ତାହାକୁ ଉପମାଳଙ୍କାର କୁହାଯାଏ। ତାହେଲେ ଦୁଇଟା ଜିନିଷ ସେ କହିଲା, ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହେଇଥିବ ଏବଂ ଏଇ ସାଦୃଶ୍ୟ ବୋଧକ ପଦ ଗୁଡ଼ାକ ପରି କିମ୍ବା ତୁଲ୍ୟ କିମ୍ବା ଯଥା, ଯଥା ଯେନେ ବା ଯେସନେ ପ୍ରଭୁ, ଏଇ ସବୁ ଶବ୍ଦ ଗୁଡ଼ାକ ପଦ୍ୟରେ ବ୍ୟବହାର ହେଇଥିବ ଯଦି ଆମେ ଏଇଥିରୁ ମଧ୍ୟ ଚିହ୍ନି ପାରିବା ଯେ ସେଇଟା ହେଉଛି ଉପମା ଅଳଙ୍କାର। ତାହେଲେ ଗୋଟିଏ ଉଦାହରଣ ଆମେ ନେବା ନା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତାହେଲେ ସୁନୀଳ ଅମ୍ବରେ, ସୁନୀଳ ଅମ୍ବର ମାନେ ଆକାଶ, ଆକାଶଟା ଯେତେବେଳେ ମେଘମୁକ୍ତ ଥାଏ ପୁରା ନୀଳ ଦେଖାଯାଏ। ସେଇ ନୀଳ ଆକାଶରେ କ'ଣ ହୁଏ ନା ଧଳା ମେଘ ଗୁଡ଼ିକ ଖଣ୍ଡ ଖଣ୍ଡ ହେଇ ଭାସୁଥାନ୍ତି, ଦେଖିବା ପାଇଁ ସୁନ୍ଦର ଦେଖାଯାଉଥାଏ। ସେଇଭଳିଆ ସେ କହୁଛି ନା ନୀଳ ସମୁଦ୍ରରେ ଯେମିତି ସୁନୀଳ ଅମ୍ବରେ ଧଳା ମେଘ ଭାସେ, ନୀଳ ସମୁଦ୍ରରେ ବୋଇତ ସେହିପରି ଭାସେ। ତାହେଲେ ଏଇଠି ଅଧିକ ସୁନ୍ଦର କିଏ ଦେଖାଯାଉଛି ନା ଏଇଠି ଅଧିକ ସୁନ୍ଦର ଦେଖାଯାଉଛି ବୋଇତ। ସେ କହୁଛି ଯେ ନୀଳ ଆକାଶରେ ଧଳା ମେଘ, ତେଣୁ ନୀଳ ଆକାଶକୁ ଏଇଠି ନୀଳ ସମୁଦ୍ର ସହିତ ତୁଳନା କରାହେଇଛି, ତେଣୁ ସୁନୀଳ ଅମ୍ବର ହେଉଛି ଉପମେୟ। ଧଳା ମେଘ ମଧ୍ୟ ସେମିତି ଉପମେୟ, କାହିଁକିନା ଧଳା ମେଘକୁ କାହା ସହିତ ତୁଳନା କରାଯାଇଛି ନା ବୋଇତ ସହିତ ତୁଳନା କରାଯାଇଛି। ସମୁଦ୍ରରେ ପାଣି ଯେହେତୁ ନୀଳ, ବୋଇତ ଗୁଡ଼ାକ ସବୁ ହେଇଥାଏ ଧଳା ହେଇଥାଏ, କାରଣ ସହଜରେ ଦୂରରୁ ବୋଇତକୁ ଆଇଡେଣ୍ଟିଫାଇ କରିହେବ, ଚିହ୍ନି ହେବ ସେଇଟା ଗୋଟେ ବୋଇତ ବୋଲି। ଯଦି ସମୁଦ୍ରର ଚିତ୍ର ବିଚିତ୍ର କରିଦିଆଯିବ ତେବେ ଜାଣି ହେବନି, କୌଣସି ବିପଦରେ ପଡ଼ିଲେ ମଧ୍ୟ ଜାଣିହେବନି। ସେଥିପାଇଁ ପ୍ରାୟତଃ ରହିଛି ପାଲ ମଧ୍ୟ ଟଣା ହୁଏ, ଧଳା ପାଲ ସେଇଥିପାଇଁ ଟଣାଯାଉଥାଏ, ଯେମିତି ସହଜରେ ଦେଖିହେବ। ଏବଂ ଦୂରକୁ ମଧ୍ୟ ସମୁଦ୍ରରେ ଯେତେବେଳେ ଧଳା ବୋଇତ ଯେତେବେଳେ ଭାସୁଥାଏ ଦୂରକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତେଣୁ ସିଏ ହେଉଛି ଧଳା ମେଘ ଆଉ ସୁନୀଳ ଅମ୍ବର, ଏ ଦୁଇଟା ହେଉଛି ଉପମେୟ। ତାକୁ କାହା ନା ନୀଳ ସମୁଦ୍ରରେ ଭାସୁଥିବା ବୋଇତ ସହିତ ତାକୁ ତୁଳନା କରାଯାଇଅଛି। ଏବଂ ଏଇଠି କ'ଣ କରାହେଇଛି ନା ଧଳା ମେଘର ଧର୍ମ ହେଉଛି ଭାସିବା, ସେ ଆକାଶରେ ଭାସୁଥାଏ, ଏବଂ ବୋଇତର ଧର୍ମ ମଧ୍ୟ ହେଉଛି ଭାସିବା। ତେଣୁ ଉପମେୟ ଏବଂ ଉପମାନ ସମାନ ଧର୍ମ ବିଶିଷ୍ଟ। ତାହେଲେ ଧଳା ମେଘ ହେଉଛି ଉପମେୟ, ବୋଇତ ହେଉଛି ଉପମାନ। ତେଣୁ ଧଳା ମେଘକୁ ବୋଇତ ସହିତ ତୁଳନା କରାଯାଉଅଛି। ତେଣୁ ଇଏ ଉପମେୟ, ଇଏ ଉପମାନ, ଏବଂ ଉଭୟର ଧର୍ମ ହେଉଛି ସମାନ ଧର୍ମ ବିଶିଷ୍ଟ, ଅର୍ଥାତ୍ ଉଭୟର ଧର୍ମ ହେଉଛି ଭାସିବା। ତେଣୁ ଇଏ ହେଲା ସାଧାରଣ ଧର୍ମ। ଏବଂ ଏ ଦୁଇଟାକୁ ତୁଳନା କରିବା ଅର୍ଥରେ ଯେଉଁ ସାଧାରଣ ବୋଧକ ପଦ ରହିଛି ସେ କିଏ ନା ଯଥା। ତେଣୁ ସିଏ ହେଉଛି ଉପମାବାଚକ ପଦ। ତେଣୁ ଏହି ଉଦାହରଣଟି ହେଉଛି ଉପମା ଅଳଙ୍କାରର। ତେଣୁ ପିଲାମାନେ ମନେ ରଖିଥିବ, ଯଦି ଗୋଟେ ପଦ୍ୟ ଦେଇଛି ଏଥିରେ କେଉଁ ଅଳଙ୍କାର ହେଇଛି ଦେଖିବ, ଯଥା, ପରି, ଯେହ୍ନେ, ଯେସନେ, ଏଇସବୁ ଉଦାହରଣ ଗୁଡ଼ାକ ଅଛି କି।
ଏବଂ ଆମର ବହିରେ ଯେଉଁ ଉଦାହରଣ ଦେଇଛି ସେଥିରେ କେବଳ ଯଥା ଅଛି। ତେଣୁ ମୁଁ ଭାବୁଛି ବେଶୀ ଭୟଭୀତ ହେବାର କୌଣସି କାରଣ ନାହିଁ। ଯଥାଟାକୁ କମ୍ପଲସରି ମନେ ରଖିବ। ଆଉ ଯଦି କେଉଁଟା ଯଦି ବାହାରୁ ଗୋଟେ ଅଧେ ଯଦି ଦେଇଦେଲା, ସେଠି ଟିକେ ଖାଲି ମାର୍କ କରିବାର ଅଛି। ତେଣୁ ଏଇଟା ହେଲେ ଇଏ ହେଇଗଲା ଉପମା ଅଳଙ୍କାରର। ତେଣୁ ଉପମାନ, ଉପମେୟ, ସାଧାରଣ ଧର୍ମ, ଉପମାବାଚକ ପଦ। ପରୀକ୍ଷାରେ ଗୋଟେ ପଦ ଦେଇଦେବ, ଦେଇକି କହିବ ଏଇଟା ହେଉଛି ଉପମାବାଚକ ପଦ। ଆମେ ଦେଖିବା ସେଇଟା ତୁଳନା ଅର୍ଥକୁ ବୁଝାଉଛି ନା ନାହିଁ, ସେ ପଦଟି ସାଦୃଶ୍ୟ ଅର୍ଥକୁ ବୁଝାଉଛି ନା ନାହିଁ। ପରି କହିଲା ବେଳକୁ ଗୋଟିଏ ସହିତ ଆଉ ଗୋଟିଏ ସହିତର ତୁଳନା, ତୁଲ୍ୟ କହିଲା ବେଳକୁ ଗୋଟିଏ ଜିନିଷ ସହିତ ଆଉ ଗୋଟିଏ ଜିନିଷର ତୁଳନା, ଯଥା ହେଉଛି ଯେପରି, ଏଇଟା ଯେପରି ସେଇଟା ସେମିତି, ତେଣୁ ତୁଳନାକୁ ବୁଝାଉଛି। ଯେହ୍ନେ ଯେସନେ ଇଏ ମଧ୍ୟ ହେଉଛି ତୁଳନା। ତେଣୁ ଯଦି ସାଦୃଶ୍ୟ ଅର୍ଥକୁ ବୁଝାଉଛି ସିଏ ହେଲା ଉପମାବାଚକ ପଦ। ଯଦି ସାଦୃଶ୍ୟ ଅର୍ଥକୁ ବୁଝାଉନି ଉପମାବାଚକ ପଦ ନୁହେଁ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଚକି ମାରିଦେବା। ଯଦି ଠିକ୍ ବୋଲି ରାଇଟ୍ ମାରିଦେବା, ତେବେ ସେ ଉତ୍ତର ଠିକ୍ ହେଇଯିବ। ତାପରେ ଆଉ ଗୋଟିଏ ଅଳଙ୍କାର ରହିଛି, ଆଉ ଦୁଇଟି ଅଳଙ୍କାର ରହିଛି, ଆମେ ତାକୁ ବର୍ତ୍ତମାନ ଆଲୋଚନା କରିବା। ଅର୍ଥାଳଙ୍କାରର ଦ୍ୱିତୀୟ ଅଳଙ୍କାର ହେଲା ଉତ୍ପ୍ରେକ୍ଷା ଅଳଙ୍କାର। ତେବେ ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ ନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ପିଲାମାନେ, ଏ ଦୁଇଟା ୱାର୍ଡ଼କୁ ମଧ୍ୟ ଭଲ ଭାବରେ ତୁମକୁ ମନେ ରଖିବାର ଅଛି। ଯଦି ଏଇଟା ପଚାରିଲା ଏଇଆ, ତେବେ ସମ୍ଭାବନା ତର୍କଣା ୱାର୍ଡ଼ଟା ମନେ ରଖିବ। ପ୍ରକୃତ ବସ୍ତୁରେ ଅର୍ଥାତ୍ ଉପମେୟରେ, ପ୍ରକୃତ ବସ୍ତୁ ଯେଉଁଟା ସେଇଟା ହେଉଛି ଉପମେୟ, ଏବଂ ଅପ୍ରକୃତ ବସ୍ତୁ ଯେଉଁଟା ସେଇଟା ହେଉଛି ଉପମାନ। ସେ ଯଦି ପ୍ରକୃତ ବସ୍ତୁରେ ଅପ୍ରକୃତ, ପ୍ରକୃତ ବସ୍ତୁ ଯାହା ସେଇଟାକୁ ସେଇଟା ବୋଲି ଆମେ ନା ବୋଲି ଭାବୁଛେ, ଦେଖି ଆଉ ଗୋଟେ ଜିନିଷକୁ ଆଣିକି କହୁଛେ ନା ଏଇଟା ହେଉଛି ସେମିତି। ଛେଳିର ଚାରିଟା ଗୋଡ଼ ଅଛି, କୁକୁରର ବି ଚାରିଟା ଗୋଡ଼ ଅଛି। ପ୍ରକୃତ ବସ୍ତୁ ହେଉଛି ଛେଳି, କହିବା ନାଇଁ ନାଇଁ ଏଇଟା ହେଉଛି କୁକୁର। ଯଦି ଆମେ କହିବା ତେବେ କ'ଣ ହେବ? ଗାଈ ମଇଁଷି ଚାରିଟା ଯାକ ଗୋଡ଼, ନାଇଁ ଏଇଟା ମଇଁଷିଟାକୁ ଆମେ କହିବା ଗାଈ, କେମିତି ହେବ? ପ୍ରକୃତ ବସ୍ତୁ ହେଉଛି କ'ଣ ନା ମଇଁଷି, ଆମେ ତାକୁ କହିବା ଗାଈ, ଗାଈର ସମାନ, କାରଣ ତାର ଯେହେତୁ ଚାରିଟା ଗୋଡ଼, ୟାର ବି ଚାରିଟା ଗୋଡ଼। ତେଣୁ ସେଇଭଳିଆ ଜିନିଷଟା ଯାହା, କିନ୍ତୁ ବାସ୍ତବରେ ସେଇଟା ଗାଈ ନୁହେଁ, ସେଇଟା ମଇଁଷି। କାରଣ ଗାଈର ବେକ ତଳେ ଗଳକମ୍ବଳ ଥାଏ, ମଇଁଷିର ବେକ ତଳେ ନାହିଁ ଗଳକମ୍ବଳ। ତେଣୁ ପ୍ରକୃତ ବସ୍ତୁ କିଏ ନା ମଇଁଷି ସେଟା। ତେଣୁ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ଯଦି ସମ୍ଭାବନା କରାଗଲା ଯେ ବୋଧେ ଏଇଟା ବା ତର୍କଣା କରାଗଲା, ତାହେଲେ ସେଥିରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ସେଇ ଜାଗାରେ କ'ଣ ହେଇଥାଏ, ସେଇ ପଦ୍ୟମାନଙ୍କରେ ଏଇ ଉତ୍ପ୍ରେକ୍ଷାବାଚକ ପଦ ଲାଗିଥାଏ। ଯେମିତି ଉପମାବାଚକ ପଦ ଯଥା, ପରି, ଯେହ୍ନେ, ଯେସନେ ଯେମିତି ଲାଗିଥାଏ, ସେଭଳି ଉତ୍ପ୍ରେକ୍ଷାବାଚକ ପଦ ରହିଛି ବା, ଅବା, କି, କିବା, ସତେ, ସତେକି, ସିନା, ବୋଧେ, ଏଇଗୁଡ଼ାକ ହେଉଛି ସବୁ ସମ୍ଭାବନା ଅର୍ଥକୁ ବୁଝାଉଅଛି। ଏସବୁଗୁଡ଼ାକ ସେଇ ସମ୍ଭାବନା ଅର୍ଥକୁ ପ୍ରକାଶିତ କରୁଛି। ତେଣୁ ଏଗୁଡ଼ିକୁ କୁହାଯାଏ ଉତ୍ପ୍ରେକ୍ଷାବାଚକ ପଦ। ତେଣୁ ଉପମାବାଚକ ପଦ ଦେଇଥିବ, ଦେଇକି କହିବ ଏଗୁଡ଼ାକ ଉତ୍ପ୍ରେକ୍ଷାବାଚକ ପଦ। ଆମେ ସେଠି ଛକି ମାରିବାର ଅଛି। ତେଣୁ ଚିହ୍ନିଥିଲେ ତ ଛକି ମାରିବା, ନ ଚିହ୍ନିଥିଲେ କେମିତି କରିବା? ତାହେଲେ ଉଦାହରଣ କ'ଣ ନା ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଇଠି କ'ଣ ରହୁଛି, ଆମେ ଆଖି ବୁଜା ଏଇଟା କେଉଁ ଅଳଙ୍କାର ଯଦି ହେଇଛି, ଯେହେତୁ ଏଇଠି କିବା ଅଛି ଆମେ ଜାଣିଗଲେ କିବାଟା ହେଉଛି ଉତ୍ପ୍ରେକ୍ଷାବାଚକ ପଦ, ତେଣୁ ଅଳଙ୍କାର ନାମ ହେଲା ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି, ଅବା ଅଛି ଉତ୍ପ୍ରେକ୍ଷା, ତେଣୁ ଆମେ ଆଖି ବୁଜା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କରିଦେଲେ। କ'ଣ ନା ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଉଭୟ ହେଉଛି ଏଇଟା ଚିଲିକାର ହେଉଛି, ଚିଲିକାର ଯେଉଁ କାବ୍ୟ ରହିଛି ସେ ଚିଲିକା କାବ୍ୟରୁ ଏହା ଉଦ୍ଧୃତ। ଏଠି କ'ଣ କରାଯାଇଛି ନା ଗୋଟେ ଶ୍ୱେତାଙ୍ଗ ଚଢ଼େଇ ଗୁହା ଗୁମ୍ଫା ଗୋଟେ ଚିଲିକା ଦେହରେ ରହିଅଛି। ସିଏ କ'ଣ କରିଛି, ଏଇଭଳିଆ ଗୋଟେ ପାହାଡ଼ଟେ ଟେକିକିରି ମୁଣ୍ଡ ଟେକିକିରି ଠିଆ ହେଇଛି। କବି କହୁଛନ୍ତି ନାଇଁ ନାଇଁ, ସିଏ ଶ୍ୱେତାଙ୍ଗ ଚଢ଼େଇ ଗୁହା ନୁହେଁ, ସେ ହେଉଛି ଐରାବତ ହସ୍ତି। ସ୍ନାନ ସାରି ପାଣି ଭିତରୁ ବୁଡ଼ିକି, ହାତୀମାନେ କ'ଣ କରନ୍ତି, ବୁଡ଼ିକି ଥାଆନ୍ତି, ମୁଣ୍ଡ ଟେକିକିରି ଉଠନ୍ତି ଉପରକୁ। ତେଣୁ ସେ କହୁଛନ୍ତି ଐରାବତ ହସ୍ତି, ସ୍ୱର୍ଗରୁ ଐରାବତ ହସ୍ତି ଆସିକି ସେଠି ଗାଧଉଥିଲା, ସିଏ ପାଣି ଭିତରେ ବୁଡ଼ିଥିଲା, ନୀରଭେଦୀ ଜଳକୁ ଭେଦ କରି ସେ ଉଠୁଛି ଉପରକୁ, ସେଇଭଳିଆ ସମ୍ଭାବନା ହେଉଛି, ସେଇଭଳିଆ ଆଶଙ୍କା କରାହେଉଛି। କିନ୍ତୁ ପ୍ରକୃତ ବସ୍ତୁ କିଏ? ପ୍ରକୃତ ବସ୍ତୁ ହେଉଛି ଶ୍ୱେତାଙ୍ଗ ଚଢ଼େଇ ଗୁହା, ଏଇଟା ହେଉଛି ପ୍ରକୃତ ବସ୍ତୁ।
ସେଥିରେ ଅପ୍ରାକୃତ ବସ୍ତୁ ହେଉଛି ଐରାବତ ହସ୍ତୀର ସମ୍ଭାବନା କରାଗଲା। ତେଣୁ ଏଇଠି ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ଯେତେବେଳେ ପଶ୍ଚିମ ଆକାଶରେ ସୂର୍ଯ୍ୟ ରହିଛନ୍ତି, ଲାଲି କିରଣ ପଡ଼ିଛି ସମୁଦ୍ର ନୀଳ ଜଳରାଶିରେ, ଏ ଚିଲିକାର ନୀଳ ଜଳରାଶିରେ। ସେଇ ଚିଲିକାରେ କ'ଣ ହେଇଛି? ଛୋଟ ଛୋଟ ପାହାଡ଼ ସବୁ ରହିଛି। ତେଣୁ ଯେତେବେଳେ ସେଇଗୁଡ଼ାକ ଟିକେ ଧଳା କଳା ପାହାଡ଼ ଗୁଡ଼ାକ ଯେତେବେଳେ ରହିଛି, ତାର ସୂର୍ଯ୍ୟଙ୍କର କିରଣ ପଡ଼ିଛି କେଉଁଠି ନା ସେଇ ପାହାଡ଼ ଉପରେ ପଡ଼ିଛି, ଚିଲିକାର ନୀଳ ଜଳରାଶି। ତେଣୁ ପାହାଡ଼ ଉପରେ ଯେଉଁ ସୂର୍ଯ୍ୟ କିରଣ ପଡ଼ିଲା, ତାର ପ୍ରତିବିମ୍ବ ଚିଲିକା ଜଳରାଶିରେ ପ୍ରସ୍ଫୁଟିତ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏବଂ ଜଳର ଦେବତା ହେଉଛନ୍ତି କିଏ ନା ବରୁଣ। ବରୁଣଙ୍କର ପ୍ରାସାଦ ହେଉଛି ପ୍ରବାଳ, ପ୍ରବାଳରେ ତିଆରି। ତାଙ୍କ ପାଖରେ ତ ଇଟା ପଥର କିଛି ନାହିଁ, ତେଣୁ ପ୍ରବାଳର ତାଙ୍କର ପ୍ରାସାଦ। ପ୍ରବାଳର ରଙ୍ଗ ହେଉଛି ଟିକେ ଲାଲିଆ, ଲୋହିତ ବର୍ଣ୍ଣ। ତେଣୁ ଏଇଠି କ'ଣ କରାହେଉଛି, ସେଇ ପାହାଡ଼ର ପ୍ରତିବିମ୍ବ ଯେଉଁ ଚିଲିକା ଜଳରାଶିରେ ଦେଖାଯାଉଛି, ସେ କହୁଛନ୍ତି ଯେ ସତେ ଇଏ ବରୁଣ ଦେବଙ୍କର ପ୍ରାସାଦ ଫୁଟିକି ନୀଳ ନିରଉ ଅର୍ଥାତ୍ ନୀଳ ଜଳରାଶିରୁ ଫୁଟିକିରି ବାହାରିଛି, ସତେକି ଫୁଟି ବାହାରିଛି, ସେ ସମ୍ଭାବନା କରିଛନ୍ତି। ତେଣୁ ପ୍ରକୃତ ବସ୍ତୁ ସେଇଟା ନୁହେଁ, ପ୍ରକୃତ ବସ୍ତୁ ହେଉଛି କ'ଣ ନା ସେଇ ଯେଉଁ ପାହାଡ଼ ରହିଛି ସିଏ ହେଉଛି ପ୍ରକୃତ ବସ୍ତୁ। ନୀଳ ଜଳରାଶିରେ ନାଲି ସୂର୍ଯ୍ୟକିରଣ ପଡ଼ି ସେଇଟା ଭ୍ରମ ସୃଷ୍ଟି କରୁଛି। କ'ଣ ନା ସିଏ ହେଉଛି ବରୁଣଙ୍କର ପ୍ରାସାଦର ଭ୍ରମ ସୃଷ୍ଟି କରୁଛି ସେ ପାହାଡ଼। ତେଣୁ ଉଭୟରେ ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। ଆଉ ରହିଲା ତୃତୀୟ ଅଳଙ୍କାର ହେଉଛି ରୂପକ ଅଳଙ୍କାର। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ, କଥିତ ବା କଳ୍ପିତ, ଏ କଥିତ ଆଉ କଳ୍ପିତ ୱାର୍ଡ଼କୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ସେଠି ଯେପରି ଉତ୍ପ୍ରେକ୍ଷା ଅଳଙ୍କାର କ'ଣ କରାଗଲା, ତର୍କଣା ବା ସମ୍ଭାବନା, ତେଣୁ ସେଇଠି ଆମେ ଜାଣିଗଲେ ସେ ଉତ୍ପ୍ରେକ୍ଷା। ସେମିତି ଅଭେଦ କଥିତ ବା କ'ଣ ଅଭେଦ, ଅଭେଦ ମାନେ ଭେଦ କିଛି ନାହିଁ, ପାର୍ଥକ୍ୟ କିଛି ନାହିଁ। ତାହେଲେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ବା କଳ୍ପିତ ହେଲେ, ଅର୍ଥାତ୍ କୌଣସି ପାର୍ଥକ୍ୟ ନାହିଁ ବୋଲି ବୁଝା ପଡ଼ିଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ତାକୁ ରୂପକ ଅଳଙ୍କାର କୁହାଯାଏ। ତାହେଲେ ଏଇଠି ଦୁଇଟା ଜିନିଷ ଆମର ଏଇଠି ସାମଞ୍ଜସ୍ୟ ରହିଛି ଉପମା ଅଳଙ୍କାର ସହିତ। ଦେଖ ଟିକେ ଦେଖିବା, ଯଦି ପାର୍ଥକ୍ୟ ଦେଖିଦେବା ଜାଣିପାରିବା। ଉପମା ଅଳଙ୍କାରରେ କ'ଣ ହୋଇଥିଲା ନା ଉପମାନ ଆଉ ଉପମେୟରେ ସାଦୃଶ୍ୟ କଥିତ ହୋଇଥିଲା। ଉପମା ଅଳଙ୍କାରରେ ସାଦୃଶ୍ୟ କଥିତ ହେଇଛି। ଏଠି କ'ଣ ହେଇଛି ନା ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହେଇଛି। ତେଣୁ ଯେଉଁଠି ସାଦୃଶ୍ୟ କଥିତ ସେଠି ଉପମା ଅଳଙ୍କାର, ଯେଉଁଠି ଅଭେଦ କଥିତ ସିଏ ରୂପକ ଅଳଙ୍କାର, ଯେଉଁଠି ତର୍କଣା ଏବଂ ସମ୍ଭାବନା ବୁଝେଇବ ସେଇଠି ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। ଯଦି ଆମେ ଟେକ୍ନିକାଲ ୱାର୍ଡ଼ ଗୁଡ଼ାକ ଯଦି ମନେ ରଖିଦେବା, ଆମର ଆଦୌ ଅଳଙ୍କାର ଅର୍ଥାଳଙ୍କାର ଚିହ୍ନିବାରେ ଅସୁବିଧା ରହିବ ନାହିଁ। ଯେକୌଣସି ପ୍ରଶ୍ନ ଏଇ ତିନିଟା ପ୍ରଶ୍ନ ଭିତରୁ ଯାହା ପଡ଼ିବ ଆମେ ଉତ୍ତର ଲେଖିପାରିବା। ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର, ଅଭେଦ କଥିତ ହେଲେ ରୂପକ ଅଳଙ୍କାର, ତର୍କଣା ବା ସମ୍ଭାବନା ଏଇ ୱାର୍ଡ଼ ଯଦି ୟୁଜ୍ ହେଇଛି ତାକୁ ଆମେ ଆଖି ବୁଜା ଉତ୍ପ୍ରେକ୍ଷା ଅଳଙ୍କାର। ତେଣୁ ଅର୍ଥାଳଙ୍କାର ତିନିଟା ଉତ୍ତର ଲେଖିବା ପାଇଁ କିଛି ଅସୁବିଧା ନାହିଁ। ଏଇଠି କ'ଣ ରହିଛି ନା ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଦରିଦ୍ରତା ପଙ୍କପୂର୍ଣ୍ଣ, ଦରିଦ୍ରତାକୁ ପଙ୍କ ସହିତ ତୁଳନା କରାଯାଇଛି। ୟା ଭିତରେ କିଛି ପାର୍ଥକ୍ୟ, ଦରିଦ୍ରତା ଯାହା ପଙ୍କ ସେଇଆ। ଦରିଦ୍ର ଯିଏ ତାକୁ ବିଭିନ୍ନ ପ୍ରକାର ସମସ୍ୟା ରୁହେ, ପଙ୍କରେ ମଧ୍ୟ ହେଉଛି ବିଭିନ୍ନ ପ୍ରକାର ଆବର୍ଜନା ଭର୍ତ୍ତି ହେଇକି ରହିଥାଏ। ତେଣୁ ଇଏ ସିଏ ଦୁଇଟାକ ସମାନ। ସିଏ କ'ଣ କହୁଛି ନା ମୋ ଜୀବନ ସର, ଜୀବନ ରୂପକ ସର। ଏଇଠି ଗୋଟେ ଛୁଆ ଟେକ୍ନିକାଲ ମୁଁ ଗୋଟେ ଜିନିଷଟା ଏଇଠି ଦେଖିବା ପାଇଁ ଚାହୁଁଛି। ଯଦି ଏଭଳିଆ ଉଦାହରଣ ପଡ଼ିଥିବ ତେବେ ଆମେ ଆଗରୁ କ'ଣ କରିଥିଲେ, ପରି ଯେହ୍ନେ ଯେସନେ ଥିଲେ ଉପମା ଅଳଙ୍କାର, ବା ଅବା କିବା ସତେ କି ସିନା ଏଗୁଡ଼ାକ ଥିଲେ ଉତ୍ପ୍ରେକ୍ଷା ଅଳଙ୍କାର। ଏଠି କ'ଣ ନା ଏଇଠି ଯେଉଁ ଉଦାହରଣ ରହିଛି ଏଇ ଉଦାହରଣରେ ମଝିରେ ମଝିରେ ଟିକିଏ ହାଇଫେନ୍ ଚିହ୍ନ ଅଛି। ଏଇ ଉଦାହରଣ ଗୁଡ଼ାକରେ ହାଇଫେନ୍ ଚିହ୍ନ ଟିକେ ଟିକେ ରହିଛି। ଯଦି ହାଇଫେନ୍ ଚିହ୍ନ ଥିବା ଉଦାହରଣ ପଡ଼ିଛି, ଆଖି ବୁଜା ତୁମେ ରୂପକ ଅଳଙ୍କାର ମାରିଦେବ, ସିଏ ବି ଠିକ୍ ହେଇଯିବ ଯଦି ନିୟମ କାନୁନ ମନେ ପଡ଼ୁନି।
ତେଣୁ ଏଇ ଟେକ୍ନିକ୍ ଗୁଡ଼ାକ ଯଦି ତୁମେ ମନେ ରଖିବ ତେବେ ସକ୍ସେସଫୁଲ୍ ନିଶ୍ଚିତ। ତେଣୁ ଏଇଠି କ'ଣ ହେଉଛି, ମୋ ଜୀବନ ସର ଜଞ୍ଜାଳ ଜଳଦ ଜଳେ। ଜଞ୍ଜାଳ, ଗୋଟେ ସ୍ତ୍ରୀ ଲୋକର 5ଟା ଛୁଆ ଅଛନ୍ତି, ସ୍ୱାମୀ ଅଛି, ଶାଶୁ ଅଛି, ଶ୍ୱଶୁର ଅଛନ୍ତି। ଶାଶୁ କହିଲା ଗୋଟେ ଟାଇମ୍ରେ କହିଲା ମୋତେ ଚା ଆଣିକି ଦେ। ଶ୍ୱଶୁର କହିଲା ଆରେ ମୋର ସେ ତେଲଟା ଦେଲୁ ମୁଁ ଗାଧେଇବି। ସ୍ୱାମୀ କହୁଛି ମୁଁ ଅଫିସ୍ ଯିବି, ମୋ ଡେରି ହେଉଛି, ମୋ ଆଟାଚିଟା ଦିଅ, ମୋର ବ୍ୟାଗ୍ଟା ଦିଅ, ମୋତେ ଜୋତା କାହିଁ ଦିଅ, ଛତା ଦିଅ। ଛୁଆ ଜଣେ କହୁଛି ମା ମୁଁ ସ୍କୁଲ ଯିବି, ମୋତେ ଖାଇବା ପାଇଁ ଦେ। ଆଉ ଜଣେ କହୁଛି ମୋର ଖାତା ନାହିଁ, ହାଇ ସେ ଟାଣି ନେଇଗଲା। ଆଉ ଇଏ ହେଉଛି, ତାହେଲେ ଗୋଟିଏ ସ୍ତ୍ରୀ ଲୋକ ସେ କ'ଣ କରିବ, ବିଭିନ୍ନ ପ୍ରକାର ସମସ୍ୟା। ସେଇଟା ହେଉଛି ଜଞ୍ଜାଳ। ତୁମ ଜଞ୍ଜାଳରେ ମୁଁ ମରିଗଲି ବୋଲି ସେ କୁହେ। ସେହିପରି ମେଘ, ଆକାଶରେ ଯେଉଁ ମେଘ, ସେ କ'ଣ ହେଇଥାଏ, ସେଇ ଯେ ଜଳଦ, ଜଳମ ଦଦାତି ଇତି ଜଳଦ, ମେଘକୁ ଜଳଦ ବୋଲି କୁହାଯାଏ। ଆକାଶରେ ବିଭିନ୍ନ ଦିଗକୁ ମେଘମାନେ ଗତି କରୁଥାନ୍ତି ବୋଲି ତ ଘଡ଼ଘଡ଼ି ହୁଏ। ତେଣୁ ସେଇଟା ଯେମିତି ଜଞ୍ଜାଳ, ଜଳଦ, ଜଳ, ଇଏ ପରସ୍ପର ଇଏ ହେଉଛି ଆରୋପକୁ ବୁଝାଉଛି। ତେଣୁ ଇଏ ସବୁ କ'ଣ ହେଉଛି ନା ଏ ଭିତରେ କିଛି ପାର୍ଥକ୍ୟ ନାହିଁ, ଇଏ ଏହା ଉପରେ ଆରୋପଣ ହେଉଥିବା ହେତୁ କ'ଣ ହେଇଛି ନା ଇଏ ହେଉଛି ରୂପକ ଅଳଙ୍କାର। ସେମିତି କଳୁଷ ରୂପକ ପଙ୍କ, ଏଇ ଯେ ହାଇଫେନ୍ ଅଛି ଏଠି ରୂପକ କର୍ମଧାରୟର ଏଠି ରହିଛି, ସମାସର ରହିଛି ପ୍ରୟୋଗ, ସେଥିପାଇଁ ହାଇଫେନ୍ର ଆମେ ଇଏ କରିବା। କଳୁଷ ରୂପକ ପଙ୍କ, କଳୁଷ ମାନେ ଯାହା, ପଙ୍କ ମାନେ ବି ସେଇଆ, ଉଭୟ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଏଠି ମଧ୍ୟ ହେଉଛି ରୂପକ ଅଳଙ୍କାର। ତେବେ ପିଲାମାନେ, ମୁଁ ଯେଉଁ ଟେକ୍ନିକ୍ ଗୁଡ଼ାକ ସବୁ ବତେଇଲି ସେ ଟେକ୍ନିକ୍ ଗୁଡ଼ାକ ନିଶ୍ଚିତ ଭାବରେ ମନେ ରଖିବ, ତାକୁ ପ୍ରୟୋଗ କରିବ, ତେବେ ତୁମେ ନିଶ୍ଚିତ ଭାବରେ ଅର୍ଥାଳଙ୍କାର ଆଦୌ ଭୁଲ ହେବ ନାହିଁ। ଏଥିରୁ ଯେତିକି ନମ୍ବର ପାଇବା କଥା ତୁମେ ନିଶ୍ଚିତ ଭାବରେ ପାଇବ। ଆମର ଅଳଙ୍କାର ଏଇଠି ଶେଷ ହେଲା, ଦଶମ ଶ୍ରେଣୀର ବ୍ୟାକରଣ ଅଧ୍ୟୟନ ମଧ୍ୟ ଶେଷ ହେଲା। ପରବର୍ତ୍ତୀ ସମୟରେ ଆମେ କେବଳ ପରୀକ୍ଷାରେ ପଡ଼ିବାର ବିଭିନ୍ନ ଟପିକକୁ ନେଇକି ଅନୁଶୀଳନୀ ବା ପରୀକ୍ଷାରେ କିଭଳିଆ ପ୍ରଶ୍ନ ପଡ଼ିବ ତାର ଆଲୋଚନା କରିବା। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିନିଅ। ଆମେ ଆଶା କରୁଛୁ ଆଜିର ପାଠଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଏହି ପାଠଟିକୁ ଲାଇକ୍ କରିବା ପାଇଁ ଆଦୌ କେହି ଭୁଲିବ ନାହିଁ ଏବଂ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ସମସ୍ତ ପାଠର ଯେଉଁ ଅନୁଶୀଳନୀ ଗୁଡ଼ିକ ଆମେ ଆଲୋଚନା କରିବୁ, ଯାହାକି ପରୀକ୍ଷାରେ ପଡ଼ିବ, ସେଗୁଡ଼ିକର ନୋଟିଫିକେସନ୍ ଆପଣ ପୂର୍ବରୁ ପାଇଯିବେ। ତେଣୁ ଏବଂ ଅନ୍ୟର ଉପକାର ପାଇଁ ଏହାକୁ ଅଧିକ ସେୟାର କରନ୍ତୁ।